ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ତ ଏବେ ମୁଁ ଧୂପ ଗାଧୋଇ ପାଧେଇକି ସବୁ କାମ ସାରିକି ଧୂପ ଦେଇକି ଆସିଲି। ଏବେ ଆଜି ଟିକେ ଇଚ୍ଛା ହେଲା ସ୍ୟାଣ୍ଡୱିଚ୍ ଖାଇବାକୁ। ଆମେ ପ୍ଲେନ୍, ପୁରା ପ୍ଲେନ୍ ସ୍ୟାଣ୍ଡୱିଚ୍ କରିବା। ତାକୁ ସବୁ ରେଡ଼ି କରିଦେଇକି ଯାଇଥିଲି, ଏବେ ଆସିଲି। ଏବେ ତାକୁ କରିବା, ଦେଖିବା କ'ଣ ଟେଷ୍ଟ ହେଉଛି। ଆଉ ଆଜି ତାଙ୍କର ଛୁଟି ଅଛି, ନହେଲେ ମୁଁ ମୋର ତାଙ୍କୁ ଟିଫିନ୍ ଦେଇ ଦେଇକି ମୁଁ ମୋର ଯାହା ହେଲେ ଖାଇ ଦେଇଥାନ୍ତି। ଆଉ ଆଜି ତାଙ୍କର ଛୁଟି ଅଛି ବୋଲି କହିଲେ ନା, ଟିକେ ଆଜି ସ୍ୟାଣ୍ଡୱିଚ୍ କରିକି ଖାଇବା। ସେଥିପାଇଁ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେବ ବୋଲି ସବୁ ଷ୍ଟାର୍ଟ ହେଲାଣି। ସ୍ୟାଣ୍ଡୱିଚ୍ କରିକି ଏବେ ଖାଇବା ଆଉ।
ତେଲ କାଇଁ ଛୋଟ ଜାଗାଟା ଯାଉଥିଲା।
ଆଜି ତାଙ୍କର ଛୁଟି ଅଛି ବୋଲି ସେ ଷ୍ଟାର୍ଟ କଲେଣି, ସ୍ୟାଣ୍ଡୱିଚ୍ କରିବା ଷ୍ଟାର୍ଟ କଲେଣି ସେ।
ପ୍ରଥମେ ଟିକେ ବ୍ରେଡ଼ଟାକୁ ସେକିଦେବା। ସେକିଲା ପରେ ଟିକେ କଡ଼କ ନାଇଁ ଆସିଗଲା ଗୋଟେ ଖାଇଦେବା। ଆଉ ଏଇଟା ଅନ୍ୟ ଖାଇକି
ନା, ଟିକେ ସେକିଲା ପରେ ଟିକେ ତେଲ ଦେଇ ସେକି ଦେଇକି କାଢ଼ି ଦେଇକି କରିବା ତାପରେ ଆଉ। କିଛି ନାହିଁ, ଆମେ ପ୍ଲେନ୍ ଖାଲି ହେଇ ଆଳୁଟା ହେଇ ରେଡ଼ି ହେଇଯାଇଛି। ଆଳୁଟା ଦବୁ, ବ୍ରେଡ଼୍ ତ ବ୍ରେଡ଼୍।
ପତଳା ପତଳା।
ହଁ, ବ୍ରେଡ଼୍ ଗୁଡ଼ା, ଏଇ ବ୍ରେଡ଼୍ ଗୁଡ଼ା ପତଳା। ସେ ମୋଟା ଆର ବ୍ରେଡ଼୍ ଗୁଡ଼ା ଆଣିବା, ଆ ପରଠୁ ସେ ବ୍ରେଡ଼୍ ଆଣିବା।
ଏଇ
ଏଇ ପିଆଜ ଇଏ ଏଇଗୁଡ଼ା ଆଉ।
ବ୍ରାଉନ୍ ବ୍ରେଡ୍ ନେଇ ଆସିବା।
ଆଣିଲନି? ଏଇଗୁଡ଼ା ହେଇ ଏଇଗୁଡ଼ା ପକେଇବା ଆଉ।
କାଲି ତ ପିଚକୁ ଆଣିଥିଲା ନା?
ହଁ।
ଆଳୁ ଅଳ୍ପ ଅଳ୍ପ ଦେବାକୁ ପଡ଼ିବ।
ସେଇଟା ବହୁତ ପତଳା ହେଇଯାଉଛି ନା।
ଆଉ ବ୍ରାଉନ୍ ବ୍ରେଡ୍ ହିଁ ଆଣିବା।
ହଁ, ବ୍ରାଉନ୍ ହଉ ନହେଲେ ସେଇ ଯୋଉ ପ୍ଲେନ୍ ମୋଟା ମୋଟା
ବଡ଼ଟା ଯୋଉ ଆସୁଛି, ମୋଟା ମୋଟା ଆସୁଛି।
ସେଇ ଯୋଉ ବେକେରୀରେ ଯୋଉଟା ମିଳୁଛି ସେଇଟା ଆଣିବା। ସେଇଟା ଆଣିଲେ ଠିକ୍ ହବ ମତେ ଲାଗୁଛି।
ସେଇଟା।
ଏଇଟା ତାର ଅଧା ରେଟ୍, କିନ୍ତୁ ଦେଖିଲା ବେଳକୁ ଏତେ ପତଳା ଯେ ସେଥିରେ ହବନି ବି ଠିକ୍ରେ ସ୍ୟାଣ୍ଡୱିଚ୍ ରହିବନି ତ, ଭାଙ୍ଗିଯିବ ଆଉ।
ଦିଟା ମିଶି କରିବାକୁ ପଡ଼ିବ।
ଧୀରେ କର, ହାତ ହେଇ ଲାଗିଲାଣି। ସେଇ ବ୍ରେଡ୍ ଆଣିବା ବୋଲି ଭାବିଥିଲେ, ଦେଖିଲା ବେଳକୁ
ସେଇ ବ୍ରେଡ୍ ଏଠି ମୁଁ ଗ୍ୟାସଟା କମେଇ ଦେଇଛି। ଟିକେ ସାଇଡ଼କୁ ଯା, ସିଆଡ଼େ ସାଇଡ଼କୁ ଲଗେଇ। ମତେ ଆଉ ଗୋଟେ ଥାଳି ଦରକାର।
ଆଣିବେ ତଳେ।
ସେ କିଷାନ ଟମାଟୋ ସସ୍ଟା ନାହିଁ କି ଆଉ?
ହଁ, ଅଛି ଅଛି। ମ୍ୟାଗି ପକେଇବ କରିବ, ସେଇଟା ଥୁଆ ହେଇଥିବ, କିଛି ଅସୁବିଧା ନାହିଁ। ସେଥିରେ ଅଳ୍ପ ଅଛି। ଆଉ ଚାଟ୍ ମସଲା ଟିକେ ଦେବା।
ଚାଟ୍ ମସଲା କାହିଁକି ଅଛି, ଆଣିଲ।
ଏଥର ଆଣିଥିଲି ନା।
ଚାଟ୍ ମସଲା କ'ଣ ଦିଅନ୍ତି?
ହୁଁ, ସେ ଯୋଉ ଇଏ ବି ଦିଅନ୍ତି, ଚିଲି ଫ୍ଲେକ୍ସ ଇଏ ସବୁ ଦିଅନ୍ତି।
ଚିଲି ପା ଫାଷ୍ଟ ଚିଲି ସସ୍ ଆମର ଟିକେ ଥିଲା ବା।
ଅଳ୍ପ ଟିକେ, ସେ ବାହାରିବ ପୁଣି। ଚିଲି ଫ୍ଲେକ୍ସ ମ, ଚିଲି ସସ୍ ନୁହଁ। ଏ ପିଜା ଫିଜାରେ ପଡ଼େନି ନା, ସେଗୁଡ଼ା ବି ପକେଇଲେ ଭଲ ଲାଗେ। ଆଜି ତ ଏଠି ପ୍ରବଳ ବର୍ଷା ହେଉଛି, ବର୍ଷା ପୁରା ଢାଳୁଛି। ହେଇଗଲାଣି ପୁରା ଘଣ୍ଟେ 2 ଘଣ୍ଟା ପୁରା ବର୍ଷା ଢାଳୁଛି। ଦେଖଉଛି ରୁହନ୍ତୁ, ଦେଖନ୍ତୁ କେମିତି ପୁରା ବର୍ଷା, ପୁରା ବର୍ଷା ଢାଳୁଛି।
ଦେଖନ୍ତୁ କୋଉଠି ସେ ଠିଆ ହେଇଛନ୍ତି।
ଫାଲୁଦା, ଫାଲୁଦା।
ଏବେ ତାଙ୍କର ଚାଲିଛି ଫାଲୁଦାଟା। ଫାଲୁଦା ପିଇବା କାମ ଚାଲିଛି ଆଉ ଷ୍ଟାର୍ଟ ହେଇନି।
ଫାଲୁଦା ନାଁ କ'ଣ ଜଣା ନାହିଁ। ସେ ପଚାରିଲା 50 ଟଙ୍କିଆ କି 70 ଟଙ୍କିଆ, ମୁଁ କହିଦେଲି 70 ଟଙ୍କିଆ ଦିଅ।
ହଁ, ଯାହା ଆଣିଛନ୍ତି ଆଉ ପିଇବେ ଆଉ। ଆଣନ୍ତୁ ଦେଖିବା କ'ଣ ଆଣୁଛନ୍ତି, କ'ଣଟା ଦଉଛନ୍ତି ସେ।
କ'ଣ ଗୋଟେ ଏତେ ଗୋଟେ ପକଉଛି?
ସିମେଇ ଭଳିଆ କ'ଣ ପକଉଛି ଫାଲୁଦା।
ହଁ, ସେଇଭଳିଆ।
ତୁମର ତ ସେଇଗୁଡ଼ା ପିଇବାକୁ ଭାରି ମନ ଆଉ ଫାଲୁଦା। ତାକୁ ପଚାରିଲନି, ସେଇ ଯୋଉଟା କରୁଥିଲା ସେଇଟା କ'ଣ, ସେଇଟା ପିଇବ କହିଲନି, ଫାଲୁଦା କହିଦେଲ ସେଇ ସେମ୍। ଦେଖ କ'ଣ ଲାଗୁଛି କ'ଣ ନାହିଁ ଦେଖ।
ଭଲ ଲାଗେ ଆମ ଭୁବନେଶ୍ୱର।
ସେଟା ଅଲଗା ଥିଲା।
ଭୁବନେଶ୍ୱରଟା ମୁଁ ଠକି ଦେଇଥିଲି।
ହଁ, ସେ ଯୋଉ ଇଏ ପାଖରେ ପିଇଥିଲେ ନା?
ପକୋଡ଼ା ସେଣ୍ଟର।
ହଁ, କ'ଣ ତ ସେଇ ଶହୀଦ ନଗର ନା କ'ଣ ସେ ଜାଗା ନା, ପୁରା ପ୍ରପର ଜାଗା? ଅଶୋକ ନଗର। ଏବେ କେବେଠୁ ଯାଇନାହାନ୍ତି, ଏଇଥର ଟିକେ ଯିବା କି?
ଭୁବନେଶ୍ୱର କ'ଣ ବୁଲିବାକୁ ଟାଇମ୍ ମିଳୁଛି?
କଟକରେ ତ ରହିଯାଉଛି ଇଏ ଆଉ।
ଦି ଦୁଇଟା ସ୍କୁପ୍ ଆଇସ୍କ୍ରିମ୍।
ଏଥର ଗଲେ ବି କ'ଣ ଇଏ ଯିବ କି?
ଆଉ ରହିବୁ କୋଉଠି? କଟକରେ ରହିବୁ ନା ଆଉ ଦିଲ୍ଲୁ ବାହାଘର ଗଲେ କଟକରେ ରହିବୁ। ସେଇଟା।
କି ଖୁସି, ଓ କି ଖୁସି, ପୁରା ଖୁସିଟା କହିହବନି। ଖାଲି ଯେତେ ଖାଇ ପିଇ ପାରିବେ ସେତେ ଖୁସି, ଯେତେ ଖାଇବାକୁ ମିଳିବ। ଖାଇବାକୁ ନ ମିଳିଲେ ସରିଲା। ଆଉ ରାତିରେ କିଛି ଖାଇବାକୁ କହିବନି, ଫାଲୁଦା ପିଇବ, ଜୁସ୍ ପିଇବ, ସେୟା ପିଇକି ରହିଯା। ଆଉ ଜୁସ୍ ପିଇବ ଆଜି ନା କାଲି ପିଇବା?
ହଉ, ଦେଖିବା।